ସଟଡାଉନ ସମୟରେ ଏକାଠି ହୋଇ ଖଟି କରିବା ମହଙ୍ଗା ପଡ଼ିଲା। ଜୟଦେବ ଭବନ ନିକଟ ଓମ୍ଫେଡ ବୁଥ ସମ୍ମୁଖରେ ସଟଡାଉନ କଟକଣା ମାନିନଥିବା ଅଭିଯୋଗରେ 9 ଜଣଙ୍କ ଠାରୁ ଜୋରିମାନା ଆଦାୟ କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ରାଜଧାନୀରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ଆଖିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି ବିଶୋଧନ ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ନିର୍ଦ୍ଦେଶରେ ବରମୁଣ୍ଡା, କଳ୍ପନା, ଚନ୍ଦ୍ରଶେଖରପୁର ଶାଖା ପକ୍ଷରୁ ପର୍ଯ୍ୟାୟକ୍ରମରେ ଚାଲିଛି ବିଶୋଧନ ପ୍ରକ୍ରିୟା। ଆଜି ୟୁନିଟ୍ 1 ମାର୍କେଟ ଏବଂ ହାଇସ୍କୁଲ ଏରିଆରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ଅପରାହ୍ନରେ ଲୋକସେବା ଭବନ ସମେତ ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ବିଶୋଧନ କରାଯିବାର କାର୍ଯ୍ୟକ୍ରମ ଅଛି।
ଆପଣ ଏଠି ଏକୁଟିଆ ଥିଲେ ନା କେତେ ଲୋକ ଥିଲେ?
ମୁଁ ଆଜ୍ଞା କହିପାରିବି, ମୁଁ ତ ଏକୁଟିଆ ଥିଲି।
ଆଉ ତ ଆପଣଙ୍କଠୁ ଫାଇନ୍ କାହିଁ ଆଦାୟ ହେଲା?
ସେଇଟା ଯିଏ ଆଦାୟ କରୁଛନ୍ତି ତାଙ୍କୁ ପଚାରିବେ ନା, ମୋତେ କେମିତି ପଚାରିବେ?
କେତେ ଫାଇନ୍ ଦେଲେ?
500 ଟଙ୍କା।
କ'ଣ ପାଇଁ ଦେଲେ ଜାଣିନାହାନ୍ତି?
ସଟଡାଉନରେ ଆସିଥିଲି ବୋଲି ଆଉ।
ସଟଡାଉନରେ ମର୍ଣ୍ଣିଂ ୱାକ୍ ଆସିଲେ ଫାଇନ୍ ଦେଉଛନ୍ତି?
ଆପଣ ଜାଣିକି ଆସିଥିଲେ ନା ଅଜାଣତରେ ଆସିଥିଲେ?
ନାଇଁ, ସବୁଦିନ ଆସେ ତ, ଆଜି ପଳେଇ ଆସିଥିଲି ଆଉ।
ନାଇଁ, ଆକ୍ଚୁଆଲି ରେଡ୍ ହେଉନାହିଁ। ସେ ଖବର ମିଳିଲା ଯେ ଏଠି ଆମର 9 ଜଣ, 9-10 ଜଣ ଖଣ୍ଡେ ଏକାଠି ହେଇଛନ୍ତି ସଟଡାଉନ୍ ପିରିୟଡ଼ରେ। ସଟଡାଉନ୍ ପିରିୟଡ଼ ଭାଙ୍ଗିକି, ବ୍ରେକ୍ କରିକି ଯଦି 6-7 ଜଣ ଲୋକ ଏକାଠି ହେଉଛନ୍ତି, ତ ତାଙ୍କଠୁ ଆମେ ସଟଡାଉନ୍ ପିରିୟଡ଼ ଭାୟୋଲେସନ୍ ସେମାନେ କଲେ ଆମର ଓଇପି ଆକ୍ଟରେ। ତେଣୁ ଆମେ ଓଇପି ଆକ୍ଟରେ ଫାଇନ୍ 500 ଟଙ୍କା ଲେଖେ ତାଙ୍କଠୁ ରିଅଲାଇଜ୍ କରିଛୁ ଆଉ ସେମାନେ ଫାଇନ୍ ଦେଇ ରସିଦ ବି ନେଇଛନ୍ତି। ହଁ, ତାଙ୍କର ଦେଖିଲୁ ଯେ ସେମାନେ ଏକାଠି ଠିଆ ହେଇ କଥା ହେଉଥିଲେ, ସେଥିପାଇଁ ଆମେ ଫାଇନ୍ ନେଇଛୁ।